ଆଜିର ଅନୁଚିନ୍ତାରେ ବିଶେଷ ଭାବରେ ମା ମାନଙ୍କ ପାଇଁ, କେଉଁ ମା? ଯେଉଁ ମା ମାନେ ପିଲା ଜନ୍ମ କରିଛନ୍ତି ସେଇମାନଙ୍କ ପାଇଁ। ମନେ ରଖିବେ, ବୈଦ୍ୟଶାସ୍ତ୍ରରେ ଗୋଟେ ପ୍ରମାଣ ଅଛି। କିଛି ମା ମାନେ ପିଲା ଜନ୍ମ ହେବା ପରେ କିଛି ମା ଅଛନ୍ତି, ତାଙ୍କୁ ରୋଗ ହୁଏ। କ'ଣ ରୋଗ ଆଜ୍ଞା? ପିଲା ଜନ୍ମ ହେବା ପରେ ସେ ରୋଗକୁ କହନ୍ତି ସୂତିକା ରୋଗ। ବୈଦ୍ୟଶାସ୍ତ୍ରରେ ସେ ରୋଗକୁ କୁହାଯାଏ ସୂତିକା ରୋଗ। ଜର୍ଜରିଆ ଲାଗେ, ଥଣ୍ଡା ରହେ, ପେଟ ଫେଟ କାମୁଡ଼େ, ମୁଣ୍ଡ ବିନ୍ଧେ, ଏମିତି କିଛି ହୁଏ ପିଲା ଜନ୍ମ ହେବା ପରେ ପରେ। ଯଦି ସୂତିକା ରୋଗ ଥାଏ, ତାହେଲେ ଏଇ ଲକ୍ଷଣ ଗୁଡ଼ିକ ହୁଏ। ଯଦି ହୁଏ କ'ଣ କରିବେ? ମନେ ରଖିବେ, ତା ପାଇଁ ପ୍ରତିକାର ବୈଦ୍ୟଶାସ୍ତ୍ରରେ କି ସୁନ୍ଦର ପ୍ରତିକାର ଆମ ପାଖରେ ଅଛି, କିନ୍ତୁ ଆମେ କରନ୍ତିନି। କ'ଣ? ଯଦି ସୂତିକା ରୋଗ ହୁଏ, ତେବେ ଚାଉଳକୁ ରାନ୍ଧିବେ, ଭାତ କରିବେ ନା, ଚାଉଳକୁ ଭାତ କରିବେ। ଯେଉଁ ପେଜଟା ବାହାରିବ ଚାଉଳରୁ, ମନେ ରଖିବେ, ସେ ଯେଉଁ ପେଜଟା ବାହାରିବ ସେ ପେଜରେ ଲୁଣ ଟିକେ, ଘିଅ ଟିକେ, ଜିରା ଟିକେ, ହେଙ୍ଗୁ ଟିକେ, ଲୁଣ ଟିକେ, ଘିଅ ଟିକେ, ଜିରା ଟିକେ, ହେଙ୍ଗୁ ଟିକେ, ଏତିକି ଟିକେ ଟିକେ ପକାଇଦେବେ ସେ ପେଜରେ। ପେଜକୁ ରେ ପକାଇ ଦେଇ ତାକୁ କ'ଣ କରିବେ? ତାକୁ ଟିକେ ପଘାରି ଦେବେ। ପେଜଟାକୁ ଆଉ ଥରେ ପଘାରି ଦେବେ, ନିଆଁରେ ଆଉ ଥରେ ଫୁଟେଇ ଦେବେ। ଫୁଟେଇ ସାରି ତାକୁ ଉଷୁମ ଉଷୁମ ଥିବ, ଉଷୁମ ଉଷୁମ ଥିବ, ଛୁଆ ଯେଉଁଦିନ ଜନ୍ମ ହେଇଛି, ଜନ୍ମ ହେବାଠାରୁ 3 ଦିନ ପର୍ଯ୍ୟନ୍ତ ମାକୁ ଏ ଉଷୁମ ଉଷୁମ ପେଜ ପିଇବାକୁ ଦିଅନ୍ତୁ। ମାର ଛୁତିକା କୌଣସି ରୋଗ ମାର ଆଉ ରହିବ ନାହିଁ। ଆକୁ ବୈଦ୍ୟଶାସ୍ତ୍ରରେ ପ୍ରମାଣ ଅଛି। କଥା ମାନିଲେ ମଙ୍ଗଳ ହେବ।